ସଜ୍ଜନ, ରାଜା ପରୀକ୍ଷିତ ଯୋଉ ଭାବର କଥା କହିଥିଲେ, ସୁଦାମାଙ୍କର କଥା, ମୋ ପାଖରେ ସମୟ କମ ହେବା ବେଳକୁ ମୁଁ ମାନେ କଣ କହିବି, ମୋ ମନ ଭିତରେ ସିଏ ଆଉ ଗୋଟେ ବଡ଼ ଦ୍ୱନ୍ଦ୍ୱ। ସୁଦାମାଙ୍କ କଥା ଆପଣ ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି ଯେ ସାନ୍ଦୀପନୀଙ୍କ ଆଶ୍ରମରେ ପଢୁଥିଲେ କୃଷ୍ଣ ସୁଦାମା। ସୁଦାମା କଣ କଲେ ନା ଚୋରି କରିକି ଖାଇଦେଲେ ଖୁଦ ଭଜା, ତେଣୁକରି ତାଙ୍କୁ ଭିକାରୀ ହେବା ପାଇଁ ପଡ଼ିଥିଲା। ଲୋଭରେ ଖାଇଦେଲେ। ଯୋଉ ବନ୍ଧୁକୁ ସେ ଏତେ ଭଲ ପାଉଥିଲେ, କଣ ସେ ଏମିତି ଲୋଭରେ ଖାଇଦେଲେ? ତା ଭିତରେ କାରଣ ଅଛି।